ଗଞ୍ଜାମ ତାରସିଙ୍ଗି ଥାନା କୁପାଟି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମିଟର ରିଡିଂ ନେବା ପାଇଁ ଯାଇଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସେ ଆଜି ସକାଳ ସମୟରେ କୁପାଟି ଗ୍ରାମର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ବଚସା କରିଥିଲେ ଉପଭୋକ୍ତା ଗୋବିନ୍ଦ। ବଚସାକୁ କେନ୍ଦ୍ର କରି ଘଟଣା ଉଗ୍ରରୂପ ନେଇଥିଲା। ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇ ଚାଲିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଗାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ପହଞ୍ଚିଥିଲେ। ହତ୍ୟାକାରୀଙ୍କୁ କାବୁ କରିବା ବେଳେ ଅନ୍ୟ ଜଣେ ଯୁବକ ରିଙ୍କୁ ନାୟକ କାତି ଚୋଟରେ ଗୁରୁତର ହୋଇଥିଲେ। ଗୋବିନ୍ଦଙ୍କୁ ମାଡ଼ି ବସି ଧରିବା ବେଳେ ହତ୍ୟାକାରୀ ଗୋବିନ୍ଦ ବି ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଓ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଚିକିତ୍ସା ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ଟାଟା କମ୍ପାନୀର କୌଣସି ବିଦ୍ୟୁତ ବିଭାଗ ଅଧିକାରୀମାନେ ପହଞ୍ଚି ନଥିବାରୁ ମିଟର ରିଡରମାନେ ଉତ୍ତେଜନା ଜାରି ରଖିଛନ୍ତି। କ୍ଷତିପୂରଣ ଦେବା ସହିତ ପରିବାର ଜଣଙ୍କୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଲେ ମୃତଦେହ ଉଠାଇବେ ବୋଲି କହିଛନ୍ତି ମିଟର ରିଡର ସଂଘ। ଆଜି ସନ୍ଧ୍ୟାରେ ମିଟର ରିଡର କର୍ମଚାରୀମାନେ ଭଞ୍ଜନଗର ଫୁଲବାଣୀ ରାସ୍ତାରେ ଥିବା ଟିପିଏସ୍ଓଡିଏଲ୍ର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର କହିବା ଅନୁସାରେ ଟିପିଏସ୍ଓଡିଏଲ୍ର କୌଣସି ଅଧିକାରୀ କିମ୍ବା କର୍ମଚାରୀମାନେ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱମିତ୍ର ହରପାଲ ଓ ଥାନା ଅଧିକାରୀ ଧୀରେଶ ଦାସଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଖବର ପ୍ରକାଶ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି।
ଭାଇ, ପରିଚୟଟା?
Srinivas Sahu, meter reader, industrial sub division.
କଣ କହିବେ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଆପଣଙ୍କ ଜଣେ ସହପାଠୀ ଜଣେ ଆଜି ଚାଲିଗଲେ, କଣ କହିବେ?
ଦୁଃଖର ବିଷୟ, ସେ ବାପା ସମାନର ଆଜି ଯୋଉ କଷ୍ଟ, ଏ ପରିଣତ ବୟସରେ ମଧ୍ୟ ଯୋଉ କାର୍ଯ୍ୟକୁ ଯାଇଥିଲେ, କିନ୍ତୁ କାର୍ଯ୍ୟରେ ଅବହେଳିତ, ମାନେ କୌଣସି ଗୋଟେ ଆକ୍ରୋଶର ଶିକାର ହେଇକିରି ଯୋଉ ତାଙ୍କୁ ମାରିଦେଲେ। ତ ଏଇପରି ଜିନିଷରେ ମଧ୍ୟ ଆମର ଟିପିଏସ୍ଓଡିଏଲ କର୍ତ୍ତୃପକ୍ଷ କେହି ମଧ୍ୟ ଯାଇକି ଠିଆ ହେଲେନି। ଗାଁରେ ଗୋଟେ ଶବଟି ପଡ଼ି ରହିଲା ଦୀର୍ଘ 5 ଘଣ୍ଟା। ତ ଗାଁକୁ ଅସମାନ ନା ଆମକୁ ଅସମାନ ନା ସରକାରକୁ ଅସମାନ, କାହାକୁ ଅସମାନ? ଏମାନଙ୍କର ହେ ଜ୍ଞାନ ଏତେ ବଢ଼ିଗଲା ଯେ ଯାହାକି କର୍ତ୍ତୃପକ୍ଷ ଆଜି ଆମକୁ ଟିକେ ଅଣଦେଖା, ଏତେ ଅଣଦେଖା କହିବାକୁ ନାହିଁ। ତ ଆମର ଗୋଟିଏ ଜିନିଷ ହେଉଛି, ଆମର ଆଗାମୀ ଦିନରେ ସୁରକ୍ଷା ପାଇଁ ବର୍ତ୍ତମାନ ସେଇ ପରିବାରକୁ ସୁରକ୍ଷିତ ସହିତ ତାକୁ କେମିତି ଭରଣ ପୋଷଣ ପାଇଁ
କଣ କ୍ଷତିପୂରଣ ଦାବି କରୁଛନ୍ତି?
50 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ, ତା ସହିତ ତାକୁ ଗୋଟେ କେମିତି ନିଯୁକ୍ତି।
ତ କୁହାଯାଉଛି ଆପଣ ଭେଣ୍ଡର ମାନଙ୍କ ଅଣ୍ଡରରେ କାମ କରୁଛନ୍ତି, ଯେହେତୁ ଟାଟା କମ୍ପାନୀ ସହିତ ଡାଇରେକ୍ଟ ଆପଣ ନାହାନ୍ତି, ଯେ ଆପଣ ଦୁଃଖ କିଏ ବୁଝିବ ଅସମୟରେ?
ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ନା ସରକାର ବୁଝନ୍ତୁ ନା ଟାଟା ପାୱାର ବୁଝୁଛୁ, କିଏ ବୁଝୁଛି ବୁଝୁ। ଆମକୁ ଦରକାର ଏଇ ଯୋଉ କଣ୍ଟ୍ରାକ୍ଟର ନାଁରେ ଆମକୁ ଯୋଉ ହେ ଜ୍ଞାନ କରାଯାଉଛି। ଆଜିକି ତୃତୀୟ ଘଟଣା। ଗୋଟିଏ ଥର ବହୁତ ମନମୁଣ୍ଡାରେ ଜଣଙ୍କୁ ଆକ୍ରୋଶର ଶିକାର କରାଯାଇଥିଲା। ସେହି ସମୟରେ ସୌଭାଗ୍ୟବଶତଃ ତା କାନକୁ ପଡ଼ିଯାଇଥିଲା। ଯଦି ବେକରେ ପଡ଼ିଥାନ୍ତା, ସେତେବେଳେ ଏମାନେ ଥିଲେ ନା ନାହିଁ? ତ ଯଦି ଆପଣ ଆମେ ଯାହା ଭାବୁଛେ ଯେ ଆମେ କଣ୍ଟ୍ରାକ୍ଟର, ତ ଆମେ ଏଇ ଦେଶର ନାଗରିକ ନା ନାହିଁ? ନା ଆମ ଏ ରାଜ୍ୟର ନାଗରିକ ନା ନାହିଁ? ଆମେ ମଣିଷ ନା ନାହିଁ? ତ କଣ୍ଟ୍ରାକ୍ଟର ହଉ କି ଯାହା ରହୁଛୁ, ଆମକୁ ଏଇ ପରିବାର ଜୀବନ ମୂଲ୍ୟ ଅଛି ନା ନାହିଁ?
ନିଜକୁ ସୁରକ୍ଷା ପାଇଁ କଣ ଦାବି କରୁଛନ୍ତି?
ଆମର ସୁରକ୍ଷା ପାଇଁ ଆମକୁ ଗୋଟେ ବିଲ୍ ଅଣାଯାଉ ଯେ ସେ କଣ୍ଟ୍ରାକ୍ଟର ଅଣ୍ଡର ହଉ କିମ୍ବା ଟାଟା ପାୱାର ଅଣ୍ଡର ହଉ କିମ୍ବା ଶକ୍ତି ବିଭାଗ ଅଣ୍ଡର ହଉ, ଗୋଟେ ସୁରକ୍ଷା ବିଲ୍ ଅଣାଯାଉ, ଯାହାକି ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେଲେ ସେ କିଛି କ୍ଷତିପୂରଣ ପାଇପାରିବେ।
କ୍ଷତିପୂରଣ
ବିଷ୍ଣୁ ପ୍ରସାଦ ରଥ।
କଣ କହିବେ, ଯୋଉ ଆଜି କଣ ହେବେ ଇଏ ଆପଣ?
ଇଏ ମୋର ସମ୍ପର୍କୀୟ ଭାଇ ହେବେ, ମାଉସୀ ପୁଅ ଭାଇ ହେବେ।
କଣ ହେଇଛି?
ଇଏ ଇଲେକ୍ଟ୍ରିକ୍ ବିଲ୍ ମାନେ ବିଲ୍ ନେବା ପାଇଁ ଆସିଥିଲେ କଲେକ୍ସନରେ, ତ ତାଙ୍କୁ ମାରି ଦିଆଗଲା ସକାଳ 8 ଘଣ୍ଟା, 8:30, 8 ଘଣ୍ଟା ଭିତରେ।
କଣ ଆପଣ କଣ ଡିମାଣ୍ଡ କରୁଛନ୍ତି? କଣ ଆପଣ ଇଏ କହିବା?
ସାର୍, ଯେହେତୁ ସେ ଟାଟାରେ କାମ କରୁଥିଲେ, ଟାଟାର କୌଣସି ବି ପ୍ରକାର କର୍ତ୍ତୃପକ୍ଷ, ଉଚ୍ଚ ପଦାଧିକାରୀଙ୍କର କୌଣସି ପ୍ରକାର ଦେଖା ନାହିଁ କି କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ, ଏଇ ପର୍ଯ୍ୟନ୍ତ ମିଳିନାହିଁ ପରିବାରକୁ। ଯେହେତୁ ପରିବାର ଆଉ କେହି ନାହାନ୍ତି, ଇଏ ହିଁ ପରିବାର, ଟୋଟାଲ ପରିବାର ଭାସିଗଲା। ତ ପରିବାରର ଭରଣ ପୋଷଣ ସହିତ ତାଙ୍କ ପରିବାରର କେହି ଜଣେ କାର୍ଯ୍ୟ ନିର୍ବାହୀ, ମାନେ ସେଥିରେ ଚାକିରି କରିବା ପାଇଁ ବୋଲି ଆମର ଦାବି ହେଲା। ଏ ଉପରେ ପ୍ରତିଶ୍ରୁତି ଦେଲେ ଆମେ ସବୁ ଏଠୁ ଛାଡ଼ିଦେବୁ।
ଆପଣଙ୍କ ପରିଚୟଟା?
ଭୀମସେନ ବାଘ।
ଆପଣଙ୍କର କୋଉ ଗାଁ?
କୁପାଟି।
ଆଜି ଆପଣଙ୍କ ଗ୍ରାମରେ ଆମେ ଦେଖୁଛୁ ଏକ ମର୍ମନ୍ତୁଦ ଭାବରେ ଜଣେ ଗୋଟେ ମୃତ ଶରୀର ଏଠାରେ ପଡିଛି। କଣ କହିବେ, ଏମିତି ହେଲା ଗାଁରେ?
ହେଲା, ବିଦ୍ୟୁତ ବିଭାଗକୁ ଆମେ ଅନୁରୋଧ କରୁଛୁ ଯେ ତାର କିଛି ଆସିକିରି।
ବର୍ତ୍ତମାନ କଣ ବିଦ୍ୟୁତ ବିଭାଗରେ କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଏ ତ 7 ଘଣ୍ଟା ହେଲାଣି ପଡ଼ିଛି।
ହଁ, ତାହେଲେ ଆପଣ ଗ୍ରାମବାସୀ ମାନେ କଣ କହିବେ, ଏମିତି ଏକ କାର୍ଯ୍ୟ ଘଟିଲା ଆପଣଙ୍କ ଗ୍ରାମରେ?
ବହୁତ ନିନ୍ଦନୀୟ ଜିନିଷ। କେହି ବି ଆସୁନାହାନ୍ତି, ବିଦ୍ୟୁତ ବିଭାଗର କି ସହଯୋଗ କରୁନାହାନ୍ତି।
ହଁ, ତାହେଲେ ଗ୍ରାମବାସୀ ମାନେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ମର ଶରୀର ଆମେ ଦେଖୁଛୁ ଛାଡୁନାହାନ୍ତି, ତ କଣ କହିବେ? କଣ ବିଦ୍ୟୁତ ବିଭାଗର ସମସ୍ତେ କହୁଛନ୍ତି ବିଦ୍ୟୁତ ବିଭାଗର କର୍ମ ଉପରସ୍ଥ କର୍ମଚାରୀ ମାନେ ଆସି ଠିଆ ହେଲେ ଆମେ ତାଙ୍କୁ ମାନେ ଛାଡୁ ବୋଲି କହୁଛନ୍ତି, ଆପଣଙ୍କ ଏଥିରେ ଏକମତ ଅଛନ୍ତି ନା କଣ?
ହଁ, ଏକମତ ଅଛୁ। ବିଦ୍ୟୁତ ବିଭାଗର ଯେକୌଣସି ସବୁ ଆସିଲେ ଏକା ଷ୍ଟାଫ୍ ଛାଡ଼ିବୁ, ନହେଲେ ତା ପରିବାର ବାସିଯିବେ, କିଛି ତାକୁ ଅନୁଦାନ ବି ମିଳିବ ନାହିଁ।
ଆଚ୍ଛା।
ସେ ଗୋଟେ ନିରୀହ ଲୋକ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶଙ୍କର୍ଷଣ ମହାରଥା, ଗାଲେରୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜି ଆପଣଙ୍କର ପଞ୍ଚାୟତର ଗୋଟେ ବ୍ୟକ୍ତି ମିଟର ରିଡ଼ିଂ ସମୟରେ ଆମେ ଦେଖିବାକୁ ପାଇଲୁ ତାଙ୍କୁ ମର୍ମନ୍ତୁଦ ଭାବରେ ହାଣି ଦେଇ ଏଠାରେ ପଡ଼ିଛି, କଣ କହିବେ? କେତେ ନିନ୍ଦନୀୟ ଘଟଣା, କଣ କହିବେ ଆପଣ?
ମୁଁ ସକାଳ 7ଟା ଅଧେ ସମୟରେ ମୁଁ ଭେଟ ହେଇଥିଲି ଭାଇ, ଆମ ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଓରଫ ବାବି ଭାଇ। ସେ ଭାଇ ଭାଉଜ ମନ୍ଦିରକୁ ଯାଉଥିଲେ, ତାଙ୍କୁ ଭେଟ ହେଇଥିଲି, ବଡ଼ ଖୁସିରେ ଯାଇଥିଲେ। ସେ ଲକ୍ଷ୍ମୀ ଭାଇ ଅତି ଭଦ୍ର ବ୍ୟକ୍ତି ଥିଲେ ଏବଂ ତାଙ୍କୁ ଯେଉଁ ମିଟର ରିଡ଼ିଂରେ ସେ ଥିଲେ, ବ୍ରାହ୍ମଣ ପଞ୍ଚାୟତ କୁପାଟି ଗ୍ରାମକୁ ସେ ରିଡ଼ିଂ ନେବାକୁ ଆସିଥିଲେ। ସେ ଗୋବିନ୍ଦ ସେଠୀ ବୋଲି ତାଙ୍କୁ ପଛଆଡ଼ୁ ହାଣି ଦେଇଛନ୍ତି, ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟାକାରୀ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆଇନ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ହତ୍ୟାକାରୀକୁ ଦୃଢ଼ ଭାବେ ଦଣ୍ଡିତ କରାଯାଉ। ଏବଂ ସେ ତାଙ୍କର ଛୋଟ ପିଲାଟେ, ସେ ତାଙ୍କର ରୋଜଗାର ହରାଇଛନ୍ତି, ତାଙ୍କର ଫ୍ୟାମିଲି ମାନେ ରୋଜଗାର ଅକ୍ଷମ ହେଇଛନ୍ତି, ତାଙ୍କୁ କ୍ଷତିପୂର୍ଣ୍ଣ ଦିଆଯାଉ, ଏତିକି ମୋର ନିବେଦନ। ଏବଂ ଦୀର୍ଘ 5 ଘଣ୍ଟା ହେଲାଣି ଏଇଠି ଇନସିଡେଣ୍ଟ ହେଇଛି, ତାଙ୍କ ଡିପାର୍ଟମେଣ୍ଟରୁ କିଏ ମଧ୍ୟ ବଡ଼ ଉଚ୍ଚ ଅଧିକାରୀ ମଧ୍ୟ ଏଇଠି ପହଞ୍ଚି ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ଏଇ ଜାଗାକୁ ଆସିବାକୁ ଶୀଘ୍ର ଆସି ଏଇ ଉପସ୍ଥିତ ହୁଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଆଚ୍ଛା, ଡେଡ୍ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ନେବା ପାଇଁ ଆମେ ଦେଖୁଛୁ କିଛି ସ୍ଥାନୀୟ ବାସିନ୍ଦା ଆଉ ତାଙ୍କର ସହକର୍ମୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ବଡି ଛାଡୁନାହାନ୍ତି। ଆପଣ ମାନେ କଣ କହିବେ? ଏହା ସେମାନଙ୍କର ମାନେ ସେମାନେ ମିଳିବା ଆବଶ୍ୟକ ନା ନାହିଁ ତାକୁ ତାର
ନିଶ୍ଚିତ ଭାବେ ସେ ତାଙ୍କର କ୍ଷତିପୂର୍ଣ୍ଣ ପାଇବା ପାଇଁ ଯୋଗ୍ୟ ଏବଂ ବଡ଼ ଉଚ୍ଚ ଅଧିକାରୀ ଆସିଲେ ଏଠି ସିନା ସମାଧାନ ହବ। ସିଏ ତାଙ୍କ ଏସି ରୁମରେ ବସି ପଡ଼ିଲେ ହବ କି? ସେ ଏଠି ଆସିକି ଜାଗାକୁ ଆସିକି ସେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କିଛି ଭାଇମାନେ ଯେଉଁ ଆସିଛନ୍ତି ତାଙ୍କୁ ଏଇ ଅସୁବିଧା ସମୟରେ ଛିଡ଼ା ହେଲେ ତାଙ୍କେ ଖୁସି ହେବେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।